ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ସମସ୍ତେ ମାନେ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଯେଉଁଟାକି ମୋ ସକାଳର କ'ଣ କ'ଣ କ'ଣ
ମିଚୁ ଏଇ
ଲିକୁ ଜାଣିଛୁ ନା?
ଆରେ ଦଉନ ମରି ଆଉ ଖାଉ।
ସକାଳର ତ ଭିଡ଼ିଓଟା ମୁଁ ଚାରୁ ହିଁ ଆରମ୍ଭ କରେ, ଆଜି ବି ଠିକ୍ ସେଇଆ ଚାରୁ ହିଁ ଆରମ୍ଭ କରୁଛି। ତ ମୁଁ ଚା ପିଇସାରେ ତାପରେ ଆପଣମାନଙ୍କ ସହିତ କେମିତି କ'ଣ କଟୁଛି ମୁଁ ସବୁ ସେୟାର କରୁଛି।
ଗୋଟେ ବସିଛି, ମତେ ଖାଲି ବୋଉ
ହଉ।
ପୋଛିବୁ, ଏଇ ଆସନରେ ପୋଛି ଦେ, ପୋଛି ଦେ।
ଏ ତୁ ତୋର ବାହାରୁନୁ।
ବାହାରିବି।
ଆଉ
ମୋ ସବୁଦିନ ଭିଡ଼ିଓଟା ଏଇଠୁ ହିଁ ଆରମ୍ଭ ହୁଏ ନା। ଦିନ ଯାକ ଯେମିତି ଯାହା କଟୁ, ସବୁଦିନ ଭିଡ଼ିଓଟା ଆରମ୍ଭ ହୁଏ ଚାରୁ। ମୁଁ ଚା ପିଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହଁ, ତ ଚାହା ପିଇବା ବି ସରିଗଲା। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ରେ ଜମା ହିଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ କ'ଣ, ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଯିଏ ବି ଯେଉଁଠି ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ନିଜ ପରିବାର ସହିତ ମିଶିକି ରୁହନ୍ତୁ। ସବୁବେଳେ ଗୋଟିଏ ପ୍ରାର୍ଥନା କରିବି, ଆପଣମାନେ ଆପଣମାନଙ୍କ ପରିବାର ସହିତ ମିଶିକି ରୁହନ୍ତୁ, ଏଟାକି ବହୁତ କିଛି ଖୁସି ମିଳିବ। ଆସ।
ରାମ ରାମ, ଜୟ ଜଗନ୍ନାଥ।
ସେତିକି।
ସେତିକି କହିବି ନା କ'ଣ କହିବି?
ଫାଷ୍ଟ ଆଣ୍ଡ ଲାଷ୍ଟ ତାଙ୍କର ସେତିକି।
ସେତିକି। ପ୍ରଭୁଙ୍କୁ ଡାକ, ଆଗେଇ ଚାଲ।
ପ୍ରଭୁଙ୍କ ଡାକ, ଆଗେଇ ଚାଲ। ଯେ ଯେଉଁଠି ରୁହ ଖୁସିରେ ରୁହ ନା, ଖୁସିରେ ରୁହ ଆଉ ନିଜ ପରିବାର ସହିତ ଏନ୍ଜୟ କରିକି ରୁହ। ଯେତେ ଦୁଃଖ ଆସୁ, ସୁଖ ଆସୁ, ଯାହା ବି ଆସୁ, ତ ଆପଣମାନେ ଆପଣମାନଙ୍କ ପରିବାର ସହିତ ରୁହନ୍ତୁ, ତ ସବୁକିଛି ଭଲ ଲାଗିବ। ତ ମୁଁ ଯାଉଛି ମେଡ଼ିସିନ ଯେଉଁ ଖାଇଦେଉଛି, ଆଗରୁ ବି କହିଛି ତ ଏବେ ବି କହୁଛି, ମେଡ଼ିସିନ ଯେଉଁ ଖାଇଦେଉଛି ଜୋର ନିଦ ବି ଲାଗୁଛି। ଆଜି ଜୋର ନିଦ ଲାଗୁଛି, ଜୋର ନିଦ ବି ଲାଗୁଛି। ଯାଉଛି ଏବେ ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନେଇକି ଉଠିଲେ ତାପରେ ଯାଇକି ଯାହା କରିବି। ପ୍ରବଳ ଜୋର ନିଦ ଲାଗୁଛି, ମାନେ ମେଡ଼ିସିନ ଯେଉଁ ଖାଇଦେଉଛି, ମାନେ ଜମା ବି କିଛି ବି, ବହୁତ ଚେଷ୍ଟା କରୁଛି ଜମା ଶୋଇବିନି, କିନ୍ତୁ 5-7 ଦିନ ଜମା ଶୋଉନି। ପୁଣି ମଝିରେ ଯେତେ ଜୋର ନିଦ ଲାଗୁଛି ବାଧ୍ୟ ହେଇଯାଉଛି ଶୋଇବାକୁ। ଆଜି ଏତେ ଜୋର ନିଦ ଲାଗୁଛି ନାହିଁ ନଥିବା। ତ ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଉଠିବା, ଉଠିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ କ'ଣ ଉଠିଲେ କଥା। ଟାଟା। ହଁ, ଆଜି ପୁଅର ରେଜଲ୍ଟ ବାହାରିବ, ହଁ ନା? ପୁଅର ଆଜି ରେଜଲ୍ଟ ବାହାରିବ, ତାର କ'ଣ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆସିବନି ନା? ଇଆଡ଼େ ଆଣି ଦଉନ। ହଁ, କ'ଣ କାନ୍ଦିବ ସିଏ? ସିଏ ତ ସଂସାର ଯାକ ବୁଲିବ। ହେ ହି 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 ହି। ଆଲ ଆସ ଆସ ଆସେ ବ ରେ ଝିଅ। କିଛି ସେମାନଙ୍କର ହେଇପାରିଲାନି। ଭିଡ଼ିଓ ଅନ୍ କରିନି। ହୁଁ, ଆସିବାଟା ହେଇଛି, ଯିବାଟା ହେଇନି।
ରହିଥାଏ ନା।
ଯୋଉ ଫ୍ରଣ୍ଟ କ୍ୟାମେରା କରିବାଟା।
ଆସି ବାବା ଆସି।
ଆ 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 ପପି ପପି ପପିଲ ପପି। ଠକ୍ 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 ଠକ୍।
ମାର୍କ ଆସିବ ବୋଲି ମଣିଷକୁ ନିଦ ଲାଗୁନଥିଲା ଏତେ ଜଲ୍ଦି। କେତେବେଳେ ଶୋଇବି ଶୋଇବି ହେଲାନି, ଗଡ଼ିଲି, କିନ୍ତୁ ନିଦ ଟିକିଏ ବି ଲାଗିଲାନି। ମାର୍କ ପୁରା ବେକାର ଆଣିଛି, ସବୁଠୁ ସବୁଠୁ ବେକାର। ଅନଉଛୁ କ'ଣ ଯେ ଅନଉଛୁ ଏଠି ଆସିକି ଅନଉଛୁ? କଥା କହିଲେ ମୂର୍ଖଙ୍କ ଭଳିଆ କେତେବେଳେ ଗୋଟେ କଥା ମାନିବନି, ସେଥିରେ ପୁଣି ରୋଲ୍ ଅଧିକା। ମୁଁ ଏଇ ଇଏଟା ମୁଁ ପଠଉଛି ରହ ଟିକେ ରହ। ମୂର୍ଖଙ୍କ ଭଳିଆ କେତେବେଳେ ଗୋଟେ ପାଠ ପଢ଼େ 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 କହିକି ଶୁଣିବନି। ଗେଲ ବସାରେ ବେଶୀ ଏକାଳେ ରଙ୍ଗ ଦେଖିବା ହବ ସବୁବେଳେ। ଲାଜ ଲାଗୁନି ଟିକେ? କ୍ଲାସରେ ଫୋର୍ଥ ନମ୍ବର ଆଣିଛୁ, ନିଜକୁ ଲାଜ ଲାଗୁନି ଟିକେ? ଖରାପ ଲାଗୁନି?
ଏଇଟା ନୂଆ କ୍ଲାସ୍।
ନୂଆ କ୍ଲାସ୍ ନା ପୁରୁଣା କ୍ଲାସ୍? ନୂଆ କ୍ଲାସ୍।
ପୁରୁଣା କ୍ଲାସ୍ କଣ ପଢୁଛି? କଣ ମତେ ଖାଲି ସେଇ ଖାଲି।
ଆଜି କିଛି ବି ଲଗେଇଲି କରିନି, କାରଣ ଏକରେ ନିଦ ବି ଲାଗୁଥିଲା, ଦୁଇରେ ପୁଅର ପରୀକ୍ଷା ସକାଶୁ ଟିକେ ଟେନସନ୍ ଥିଲି, ହଁ କେମିତି କ'ଣ ରେଜଲ୍ଟ ଆସିବ। କିନ୍ତୁ ଏତେ ଭଲ ଆସିଲାନି, ସେଥିପାଇଁ ମନଟା ଟିକେ ଭଲ ଲାଗୁନି। ତ ଆପଣମାନଙ୍କୁ ତ ଦେଖେଇଲି ରେଜଲ୍ଟ କେମିତି ଆସିଛି, ତ ସେଥିପାଇଁ ଟିକେ ଭଲ ଲାଗୁନି। ପ୍ରଥମ କଥା ହେଉଛି, ସେ ପ୍ରଥମରୁ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲା, ତ ଏ ବର୍ଷ ପ୍ରଥମ କରି ଯାଇଥିଲା ଇଂଲିଶ ମିଡ଼ିୟମ, ତ ସେଥିପାଇଁ ତାକୁ ଧରିବାକୁ ଟିକେ କଷ୍ଟ ହେଇଛି। ଚେଷ୍ଟା କରିବି ତ ନିହାତି ଚେଷ୍ଟା କରିବି ଆର ବର୍ଷକୁ ଟିକେ ଭଲ କରୁ। ସେଥିପାଇଁ ମନଟା ଟିକେ ଭଲ ଲାଗୁନି। ଚାଲନ୍ତୁ ଦେଖିବା କେମିତି କ'ଣ ଦିନ ଯାକ ହେଉଛି। ବିଲକୁଲ ବି ଭଲ ଲାଗୁନି। ଛାଡ଼ନ୍ତୁ, ଯାହା ହେଲା। ଭଲ କେମିତି ଆପଣମାନେ ଆଶୀର୍ବାଦ କରନ୍ତୁ, କେମିତି ଆଶୀର୍ବାଦ କରନ୍ତୁ, ସେ କେମିତି ଭଲ ପଢ଼ୁ, ଭଲ ମଣିଷ ହଉ, ଆଗକୁ ଭଲ ମଣିଷଟେ ହଉ। ଆଉ କିଛି ମାନେ ପାଠ ସହିତ ଭଲ ମଣିଷ ହଉ। ଖାଲି ପାଠ ପଢ଼ିବା ଯେ ବଡ଼ କଥା ସେଇଟା ନୁହେଁ, ପାଠ ସହିତ ଭଲ ମଣିଷଟେ ହଉ, ସେତିକି ଆପଣମାନେ ଆଶୀର୍ବାଦ କରନ୍ତୁ। ଚାଲନ୍ତୁ, ଆଜି ଦିନ ମାନେ କେମିତି କ'ଣ କଟୁଛି ଦେଖାଉଛି, ଚାଲନ୍ତୁ। କ'ଣ ହେଲା ଲୋ? କ'ଣ ହେଲା ଲୋ? କ'ଣ ହେଲା ଲୋ? କିଏ ପାଉଡର ପକେଇଲା ଲୋ?
ଦି ଜଣ ଯାକ, ଦି ଜଣ ଯାକ ହଟ।
କୋଉ ଦି ଜଣ ଯାକ ଲୋ?
ଚାଲ ଚାଲ, ଆଉ ଯାଇପାରିବନି।
ଚାଲିଲୁ ଶୁଖୁଆ ବିକ୍ରି କରିବାକୁ। ଆଉ ଏତିକି ନା ଆଉ ଅଛି ଶୁଖୁଆ ବିକ୍ରି, ଶୁଖୁଆ ବିକ୍ରି। ହୁଁ, ସେମିତି ସାଉଣ୍ଡ ବନ୍ଦ। ଲୁଗାପଟା ଶୁଖିଆ ଶୁଖି ଚାଲିଛି ସଂସାର ଯାକ। ବର୍ଷା ତ ହେଲେ ଭଲରେ ଲୁଗାଟା ଶୁଖିବ।
ଗୋଟିଏ ପିଲାକୁ ସେ ଖାଲି କାନ୍ଦିବ।
ଆମନି ନା ଟାଟା କରିଦେଲୁ ଟିକେ, ଆମେ ଟିକେ ଟାଟା କରିଦେଲୁ, ଆମେ ତୁ ଟିକେ କରିଦେଲୁ ଟାଟା ଟାଟା। ଦାନ୍ତ କିଛି ଲଗେଇଲେ ସେଥିପାଇଁ ଅବାଗିଆ ପୁରା ଦେଖାଯାଉଛି। ତାପରେ ଡାଲି ଫୁଟେଇ ନେଲି, ଏପଟେ ବସେଇଛି, ମାନେ ଆମ ତରକାରୀ ମାଛ ତରକାରୀ କରିବି, ସେଥିପାଇଁ ବସେଇଛି ତରକାରୀ, ମାନେ ମାଛ ଆମିଷ ପକେଇନି ତ ସେଥିପାଇଁ ବସେଇଛି। ଆଉ ଏପଟେ ବସେଇଛି ବାପାଙ୍କ ପାଇଁ ଭଜା। ତ ବାପା ଯେହେତୁ ଆମିଷ ଖାଉନାହାନ୍ତି, ପ୍ରଥମରୁ ତ କହିଛି, ତ ବାପା ଯେହେତୁ ଆମିଷ ଖାଉନାହାନ୍ତି ବସେଇନି। ଏ ହେଇ, ସାଙ୍ଗେ ସାଙ୍ଗେ ଦେଖୁଛୁ ସେ ପିଲାକୁ କେତେ ସମୟ ଭିତରେ। ନାଇଁ, ଚାହା ପତି ଖୋଳ ଆଣିକି ପକେଇଛି ଏଥିରେ। ନାଇଁ, ଏଥିରେ, ହଁ, ମଟରରେ। ତାକୁ ତ ସାର୍ଟ ଇଏ କରୁନି। ଏଟା ଖାଲି ଆଜି କେଁ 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 ହେଇକି ଆସିକି 1:10 ହେଲାଣି। ଆଜି ରୋଷେଇ ସରିବାକୁ ନାହିଁ, କିଛି ବି କରେଇ ଦେଉନି। ଏଇନା ସାଙ୍ଗେ ସାଙ୍ଗେ ଟିକେ ବୁଲୁଛି ମଣିଷ, ଆସି ରୋଷେଇ କରୁଛି, ରୋଷେଇ ଚାଲିଛି ଏବେ। ଆଉ ମୁଁ ରୋଷେଇ କରିସାରି ଆପଣମାନଙ୍କ ସହିତ ଗୋଟେ ମାନେ ଯେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ବି କମେଣ୍ଟ କରିବେ। ତ ମୁଁ ରୋଷେଇ କରିସାରି ତାପରେ ଆପଣମାନଙ୍କୁ ଦେଖାଉଛି।
ତ ଭିଡ଼ିଓ ଏବେ ଏଡ଼ିଟ୍ କରୁଛି ଆସିକି ପ୍ରାୟ ଆସିକି 7ଟା ପରେ ହେଲାଣି। ଦେଖିପାରୁଥିବେ, ଦୁଆର ଦେଇକି ଘରେ ଏଡ଼ିଟ୍ କରିବାକୁ ପଡ଼ୁଛି, କାରଣ ଯେହେତୁ ଛୋଟ ପିଲା ଘର, ଜାଣୁଥିବେ, ଯେଉଁମାନେ ବି ଭିଡ଼ିଓ କରୁଥିବେ ସେମାନେ ଜାଣିପାରୁଥିବେ ଯେ କେତେ କଷ୍ଟ ଭିଡ଼ିଓ କରିକି ଏଡ଼ିଟ୍ କରିବା। ତ ପ୍ଲିଜ୍ ସମସ୍ତେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଗୋଟେ ସପୋର୍ଟ କରିଦିଅନ୍ତୁ, ଗୋଟେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। କିନ୍ତୁ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, କିନ୍ତୁ ତଥାପି ବି ଗୋଟେ ମାନେ ଟିକେ ସପୋର୍ଟ ନିହାତି ଦରକାର ଆପଣମାନଙ୍କର। ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଏତେ ବାଟକୁ ଆସିକି ପହଞ୍ଚି ପାରିଛି। ଏତେ ମାନେ ଯେତିକି ବି ଆସିଛି, ଆପଣମାନଙ୍କ ଭଲ ପାଇବା ସବୁ ଭଲ ପାଇବା ପାଇଁ ହିଁ ସମ୍ଭବ ହେଇଛି। ତ ମୋତେ ଦୁଆର ଦେଇକି ହିଁ, ଦେଖିପାରୁଥିବେ, ଦୁଆର ଦେଇକି ମୋତେ ବହୁତ କଷ୍ଟରେ ହିଁ ମୋତେ ଏଡ଼ିଟ୍ କରିବାକୁ ପଡ଼ୁଛି। ତ ମାନେ କାମ ବି ପଡ଼ିଲାଣି, ଏମିତି ଆଜି କିଛି ବି କରିପାରିଲିନି। ତ ଆଜି ଲାଇନ୍ କଟିଗଲା। ଇନଭର୍ଟର ଲାଇନ୍ ଥିଲା, କିନ୍ତୁ ଇନଭର୍ଟର ଲାଇନ୍ରେ ଅଳ୍ପ ମାନେ ଲାଇଟ୍ ଆସୁଛି, କାରଣ ଗୋଟେ ବଲ୍ ଜଳୁଛି ଏମିତି କି ମାନେ ଆପଣମାନଙ୍କୁ କ'ଣ କହିବି। ତ ଲାଇଟ୍ ଏତେ ଲାଇଟିଂ ଆସିଲାନି। ତାପରେ ମେଘ ବି ମାନେ ଖାଇବା ପିଇବା ସରିଲା ପରେ ମେଘ ବି ପୁରା ଘୋଡ଼େଇ ଦେଲେ ଯେ ଘର ପୁରା ଅନ୍ଧାର ହେଇଗଲା। ତ ମୋତେ ଭଲ ଲାଗିଲାନି। ଯେଉଁଟା କହୁଥିଲି ଆପଣମାନଙ୍କ ସହିତ ସେୟାର କରିବି, ଗଲେ ଦେଖେଇବି ବୋଲି ରୋଷେଇ ସାରିକି ଗଲା ପରେ, ତ ମୁଁ ସେଇଟା ଦେଖେଇ ପାରିଲିନି। ତ ପୁଣି ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ମାନେ କାଲି ହିଁ ସେଇଟା ସେୟାର କରିନେବି, ଯେଉଁଟା ମୁଁ କହୁଥିଲି ଦେଖେଇବି ବୋଲି, ତ ସେଇଟା କାଲି ହିଁ ଦେଖେଇଦେବି। ତ ଆଜି କ'ଣ ଆଉ ଏବେ ତ ଯିବି ରୁଟି କରିବି। ତରକାରୀ କରିନେଇଛି, ଖାଲି କେବଳ ରୁଟି କରିବି। ଆଉ କ'ଣ ଯାଉଛି, ଆଉ କ'ଣ ହେଉଛି, ରୁଟି କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଏବେ ଯାଉଛି ଭିଡ଼ିଓଟା ଏଡ଼ିଟ୍ କରିଦିଏ ଆପଣମାନଙ୍କ ପାଇଁ। ତ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଟିଭି ଦେଖା ସାଙ୍ଗକୁ ଅଟା ଗୋଲ ଗୋଲ ଚାଲିଥିଲା, ଚାଲିଲୁ ରୁଟି କରିବାକୁ ଏବେ। ଆଉ କ'ଣ କ'ଣ ଟିକେ ତମେ ଟାଟା କରିଦେଲୁ। ଟାଟା। ଆବା ଦେଇଦେଲୁ, ଆବା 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 ଆବା। ହାଏ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମତେ ଦେଖିନ?
ଦେଖୁନ।
ଆଉ ସରି ସରି କହିବି।
ଏ ତାରିଣୀ ଆଖିରେ ତାର ଦେଲା।
ସରି।
ଏ ଦେଖୁଥିବ ତମେ ତାରିଣୀ ଆଖିର।
ଯାଉ ସିରିଏଲ ଦେଖୁଛୁ, ତ ସିରିଏଲ ସରିଲେ ଯିବୁ। ଏବେ ଆସିକି 9ଟା ପରେ ବି ଆସିକି ହେଇଗଲାଣି, 9:30 ହେବ। ତ ଆଜିର ଭିଡ଼ିଓ ତ ଏମିତି ହିଁ କିଛି ଥିଲା। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଶୁଭରାତ୍ରି, ଟାଟା, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ଟାଟା।
ଟାଟା ଟାଟା, ସମସ୍ତେ ଟାଟା କର। ଟାଟା ଟାଟା। ବାବୁନି ତୁ ଟାଟା ଟାଟା।
ଆଉ ଗୋଟେ।